ଛାଡ଼ିଦେବି? ଏତେ ସହଜରେ ଛାଡ଼ିବିନି ଲୋ।
ନାଇଁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମୋର ଏତେ ବଡ଼ ସର୍ବନାଶ କରନି, ଛାଡ଼ି ଦିଅ ମତେ।
ଏଇ ଉପରବାଲା ହେଲେ ଏତେ ସୁନ୍ଦରୀ ମତେ ହାତ ଯୋଡ଼ି କହୁଛି କି ମତେ ଛାଡ଼ି ଦିଅ। ହେଲେ ତମେ ଛାଡ଼ିଦେଲେ ତାହେଲେ ମୋ ନିଜ ଉପରେ ଧିକ୍କାର ଆସିବ ଲୋ। ଛାଡ଼ିବିନି ତତେ।
ଏଇ! ଚୁପଚାପ ସେଇ ଛିଡ଼ା ହୋ କହୁଛି, ତା ନହେଲେ ସେଥିରେ ଯେମିତି କୁରୁବଂଶର ଦୁର୍ଯ୍ୟୋଧନ ଦୁଇ ହାତ ହରାଇବାକୁ ପଡ଼ିଥିଲା, ଆଉ ମା ସୀତାଙ୍କ ଆଖି ଲୁହରେ ରାବଣର ସୁନା ଲଙ୍କା ଜଳି ପୋଡ଼ି ପାଉଁଶ ହେଇଯାଇଥିଲା, ଆଉ ତୁ ବି ସେମିତି ମୋ ଆଖି ଲୁହରେ ଜଳି ପୋଡ଼ି ପାଉଁଶ ହେଇଯିବ। ମୁକ୍ତି ପାଇବୁନି ସେଠୁ, ମୁକ୍ତି ପାଇବୁନି।
ବଞ୍ଚି ପାରିବି? ଆଗ ତୁ ମୋ ହାତରୁ ବଞ୍ଚିକି ଯା। ଯା। ଆରେ ଶିବା, କିଏ ମୋ ଶିକାର?
ଏ ହାରାମଜାଦା, ତୁ ମୋ ରାନୀ ଦେହରେ ହାତ ଦବାକୁ ସାହସ କଲୁ କେମିତି ବେ?
ଛାଡ଼। ଛାଡ଼ ଶିବା, ନହେଲେ ତତେ ମୁଁ ଭୁଜାଲିରେ।
ଆବେ ମତେ ମାର, ଆବେ ମାରିଦେ ମତେ। ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ। ହେଲେ ମୁଁ ବଞ୍ଚିଥିଲା ଯାଏ ମୋ ରାନୀ ଦେହରେ ଯଦି ଦୀପ ଲଗେଇଛୁ, ଶଳା ତୁ ମରିବୁ, ମରିବୁ ବେ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଶିବାକୁ ଛାଡ଼ି ଦିଅ, ଛାଡ଼ି ଦିଅ ମୋ ଶିବାକୁ।
ଏଇ ଉପରବାଲା, କଳା ଘୋଡ଼ା ଘୁଷୁରିଆ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲେ ରେ।
ଆଲୋ, ସିଏ ତ ଚାଲିଗଲାଣି, ତୁ କାନ୍ଦୁଛୁ କାହିଁକି? ହ୍ୟାଲୋ, ଏଇ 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 ଦେଖ, କାଲି ତ ବାହାଘର ବୋଲି ତତେ ଉପହାର ଦବା ପାଇଁ ଦିପଟ ସୁନା ଚୁଡ଼ି ଆଣିଛି।
ଆରେ ଏଇ ଶିବା, ଏଇ ସୁନା ଚୁଡ଼ି, ଏଇ ସୁନା ଚୁଡ଼ି ଆଉ କୋଉ କାମରେ ଆସିବନି।
କାହିଁକି?
କାହିଁକି ନା ଏଇ କିଛି ସମୟ ପୂର୍ବରୁ ସେମାନେ ମୋ ସପନକୁ ମାରିଦେଲେ।
ମୋ ରାନୀ ବେଦୀକୁ ଯିବା ଆଗରୁ ମଙ୍ଗୁଳା ହେଇ ଅଭିଆଡ଼ି ହେଇପାରିବନି।
ଆରେ,
ନା!
ଆଜି ଏଇ ତ ରାନୀ ବେଦୀକୁ ଯିବା ଆଗରୁ ସେମାନେ ମତେ ବିଧବା ସଜେଇ ଦେଲେ।
ହେ ଭଗବାନ, ଏହା କେମିତିକା ନାଟକ, ଏହା କେମିତିକା ନାଟକର ପରିଭାଷା! ଯୋଉ ହାତରେ ମୁଁ ମୋ ଭଉଣୀକି ସୁନା ଚୁଡ଼ି ଉପହାର ଦେବାକୁ ଆଣିଥିଲି, ସେଇ ହାତରେ ନା! ହ୍ୟାଲୋ ରାନୀ, ତୁ ବଞ୍ଚିବୁ, ତୁ ବଞ୍ଚିବୁ, ଏ ଶିବାଟା ତତେ ବଞ୍ଚେଇ ରଖିବ।
ବଞ୍ଚିବି? କାହା ପାଇଁ ମୁଁ ବଞ୍ଚି ରହିବି? ଏ ମୋ ପାଖରୁ ମୋ ସପନକୁ ତ ଛଡ଼େଇ ନେଲେ, ହେଲେ ମୁଁ ଆଉ କୋଉ ସୁଖ ପାଇଁ ବଞ୍ଚି ରହିବି?
ଆଲୋ, କାନ୍ଦୁଛୁ କାହିଁକି?
ଏ ମୋ ସପନ ଯୋଉଠିକୁ ଯାଇଛନ୍ତି, ଆଉ ମୁଁ ସେଇଠିକି ଚାଲିଯିବି, ସେଇଠିକି ଚାଲିଯିବି ମୁଁ।
ଆଲୋ, ଆଲୋ, କାନ୍ଦୁଛୁ କାହିଁକି? ଆଲୋ, ଆଲୋ, ମୋ ଆଖିରେ କଣ ଲୁହ ନାହିଁ? ତୁ ଏକା କାନ୍ଦୁଛୁ।
ଶିବା, ଶିବା, ଗୋଟେ ବଦମାସ ଆଖିରେ ଲୁହ? ଆରେ ଆରେ, ମୁଁ ତ ଦୁଃଖ ନିଆରା ଛଟପଟ ହଉଛି। କାହିଁକି, ଏ କାହିଁକି ମୋ ପାଇଁ ତୁ ଏତେ କଷ୍ଟ ସହିବୁ?
ଆଲୋ, ଇଏ ଏମିତି ସେମିତି ଲୁହ ନୁହେଁ ଲୋ ରାନୀ।
ଶିବା।
ଏ ଲୁହ ପଛରେ ଗୋଟେ ଜହୁଦୁ ସମ୍ପର୍କ କରୁଛି। ନା ମୁଁ କହିପାରୁଛି ନା ସହିପାରୁଛି, ଖାଲି ନିଜକୁ ନିଜେ ଧିକ୍କାର କରୁଛି।
ଶିବା। କାହିଁକି ତୁ ଭାଙ୍ଗି ପଡୁଛୁ ରେ? ଏ ମୋ ଜୀବନଟା ତ ଦୁଃଖଦାୟକରେ ଗଢା, ହେଲେ ମୋ ପାଇଁ କାହିଁକି ତୁ ନିନ୍ଦା ଅପବାଦ ସହିବୁ? କାହିଁକି ତୁ କଷ୍ଟ ପାଇବୁ? ଆଖି ଲୁହରେ ଉଠକୁ ବି ସାରା ଜୀବନ ମୁଁ ବଞ୍ଚି ରହିବି। ମୋ ସପନ କଥା ମନେ ପଡ଼ିଲେ ଏ ମୁଁ କଇ କଇ ହେଇ କାନ୍ଦିବି।
ସେଇ ଲୁହକୁ ପୋଛି ଦବା ପାଇଁ ତୋ ଭାଇଟା ତୋ ପାଖରେ ଥିବ, ପ୍ରତି ମୁହୂର୍ତ୍ତରେ ବଞ୍ଚିବ। କେବଳ ଆଖିର ଲୁହକୁ ଓଠରେ ପିଇ। ଆଲୋ, ସେଇଥିପାଇଁ ପରା ଏଠି ଆଖିର ଜନମ କାନ୍ଦିବା ପାଇଁ।
ଶିବା।
ଆଖିର ଜନମ କାନ୍ଦିବା।